ଜାଣିବା ପାଇଁ ଚାହିଁବୁ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି, ସେଠି କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ମତଦାନ ହୋଇପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମହିଳା ଭୋଟର ପୁରୁଷ ଭୋଟରଙ୍କ ମଧ୍ୟରେ ଗହଳି କେଉଁ ଲାଇନରେ ଅଧିକ ଦେଖୁଛନ୍ତି?
ନଳିନୀ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନିର୍ବାଚନର ପର୍ବ ଆଜି ସକାଳୁ ଆରମ୍ଭ ହୋଇଯାଇଛି। ବିଜେପୁରବାସୀ ତାଙ୍କର ଜଣେ ପ୍ରତିନିଧି ଶୂନ୍ୟ ଭାବରେ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ ଯେ ଭଲ ପ୍ରତିନିଧି ଜଣେ ବାଛିବା ପାଇଁ। ତେଣୁକରି ଆଜି ଏ ନିର୍ବାଚନ ପର୍ବରେ ଅନେକ ମହିଳା ଏବଂ ପୁରୁଷ ସାମିଲ ହୋଇସାରିଛନ୍ତି। ସକାଳ 7ଟା ସମୟରୁ ଲମ୍ବା ଧାଡ଼ି ଲଗେଇ ମହିଳା ଏବଂ ପୁରୁଷମାନେ, 32 ନମ୍ବର ବୁଥ୍ କଥା ଯଦି ମୁଁ କହିବି, ଆପଣଙ୍କୁ ଦେଖାଉଛି, 32 ନମ୍ବର ବୁଥରେ ଅନେକ ମହିଳା ଏବଂ ପୁରୁଷ ସାମିଲ ହୋଇଛନ୍ତି, କିନ୍ତୁ ପୁରୁଷଙ୍କ ଅପେକ୍ଷା ମହିଳାଙ୍କର ଯେଉଁ ଲମ୍ବା ଧାଡ଼ି ଆପଣ ଦେଖିପାରୁଥିବେ। ବାସ୍ତବତା ମହିଳାମାନେ ଘରୁ ସକାଳୁ କାମଧାମ ଛାଡ଼ି ପଳେଇ ଆସିଛନ୍ତି, ଏଠି ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ସେ ବହୁମୂଲ୍ୟ ଭୋଟକୁ ସାବ୍ୟସ୍ତ କରିବା ପାଇଁ। ଆମ ସହିତ ନଳିନୀ କିଛି ମହିଳା ଅଛନ୍ତି, କିଛି ଭୋଟର୍ସ ଅଛନ୍ତି। ଆମେ ସିଧାସଳଖ ପଚାରିବା ଯେ ଆଜି କେତେ ସକାଳୁ ସେ ଆସିକରି ତାଙ୍କର ବହୁମୂଲ୍ୟ ଭୋଟ, ତାଙ୍କର ଯେଉଁ ଅଧିକାର ରହିଛି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସି ଏଠି ଉପସ୍ଥିତ ରହିଛନ୍ତି। ଆପଣ କେତେବେଳୁ ସକାଳୁ ଆସିକରି ପହଞ୍ଚିଛନ୍ ଆର୍ କାଁ ଆଧାରରେ ଆପଣ ଭୋଟ ଦେବେ, କେଉଁ ଆଧାରରେ ଆପଣ ଭୋଟ ଦେବା ଲାଗି ଚାହୁଁଛନ୍ତି?
ମୁଁ ପ୍ରାୟତଃ ହେଇଗଲାଣି ଘଣ୍ଟେ ଉପରେ ଏଇଠି ଛିଡ଼ା ହେଇଥିଲୁ। ସେଇଠୁ ପୁରା ଲମ୍ବା ଲାଇନ୍ ଆମେ କ୍ରସ୍ କରି କରି ଏତେ ଦୂର ଯାଏଁ ପହଞ୍ଚି ସାରିଲୁଣି। ଆଉ ଆଗକୁ ବି ଆହୁରି ବହୁତ ଲାଇନ୍ ଅଛି, ପଛରେ ବି ବହୁତ ଲାଇନ୍ ଅଛି, ଯେଉଁମାନେ ଅପେକ୍ଷା କରି ରହିଛନ୍ତି। ଆଉ ଗୋଟେ ମନର ଉତ୍ସାହ ଅଛି, ଯେଉଁଟାକି ମୁଁ ଏଠି ପୂରଣ କରିବା ପାଇଁ ଆସିଛି। ମୁଁ 2 ମାସ କାଳ ଆଗରୁ ବାହା ହେଇଥିଲି, ତ ମୋର ରାଇଟ୍ଟାକୁ ମୁଁ ସାବ୍ୟସ୍ତ କରିବା ପାଇଁ ଆସିଛି। ଆଉ ଯେହେତୁ ସେ ଆମର ସ୍ଥାନୀୟ ଲୋକ, ତ ସେ ମହିଳାମାନଙ୍କ ପ୍ରତି ଗୋଟେ ସୁବିଧା ସୁଯୋଗର ଜରିଆ, ତ ସେମାନେ ମହିଳାମାନେ ପ୍ରାୟତଃ ବେଶୀ ମାନେ ଇଏରେ ଯୋଗଦାନ ଦେବା ପାଇଁ ଆସିଛନ୍ତି ଭୋଟ ପାଇଁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଦୀର୍ଘ ଦିନ ଧରିକିରି ବା ଯେଉଁ ପ୍ରତିନିଧି ଶୂନ୍ୟ ଥିଲେ, ସେ ଆଧାରରେ ଆପଣଙ୍କର ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ, ତ ଆପଣ ଆଜି ଆସିଛନ୍ତି ଆପଣଙ୍କର ବହୁମୂଲ୍ୟ ଭୋଟକୁ ସାବ୍ୟସ୍ତ କରିବା ପାଇଁ। ଆପଣଙ୍କୁ କହିପାରିବେ କି ଯେ ଆପଣ କେତେ ଖୁସି ଏ ନିର୍ବାଚନର ପର୍ବରେ ସାମିଲ ହେବାକୁ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି, କାହିଁକିନା ମୁଁ ଏଇଟା 3 ନମ୍ବର ଥର ପାଇଁ ଭୋଟ ଦେଉଛି। ଆଉ ସେ ଆମ ପାଇଁ ବହୁତ ହେଲ୍ପ ସାବ୍ୟସ୍ତ ହେଇଥିଲେ ସୁବଲ କ୍ୟାଣ୍ଡିଡେଟ୍।
ଆପଣ ସିଧାସଳଖ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣ କେତେବେଳୁ ଆସିକରି ଏଠି ଅପେକ୍ଷା କରି ରହିଛନ୍ତି? ଆପଣଙ୍କର ଯେଉଁ ବରପାଲିରେ ବା ବିଜେପୁର ଆଉ ଗାଇସିଲେଟରେ ଯେଉଁ ପ୍ରତିନିଧି ଅଛନ୍ତି, ପ୍ରତିନିଧି ଶୂନ୍ୟ ଥିଲେ, ତ ଆପଣ ଦେଢ଼ ବରଷ ଭିତରେ ତିନିଥର ଭୋଟ ଦେଉଛନ୍। ଖରା ଅଛି, ଖରା ହେଉଛେ, ଛାଉଣି ନାନ, ତଥାପି ଆପଣ ଅପେକ୍ଷା କରି ରହିଛନ୍।
ହଁ, ଶୂନ୍ୟ ଥିଲେ ବେଳେ କାଣା?
ଆପଣ ଭୋଟ ଦେବା ଲାଗି ଯେ ଆଇଛନ୍, କେତେବେଳେ ଆଇଛନ୍, କାଣା?
ଆମେ ଘଣ୍ଟେ ଉପରେ ହେଲାନ ଆସିଲୁନ, ଲମ୍ବା ଲାଇନ୍ରେ ଠିଆ ହେଇଛୁ। ଘରେ ଅଧା କାମ ଛାଡ଼ିକରି ଅଧା କରିକରି ଆସିଛୁ। ବୋଲେ ଆମ ମତଦାନ ତ ଅଧିକାରଟା ସାବ୍ୟସ୍ତ କର୍ମୁ, ପୂରଣ କର୍ମୁ, ଆଜି ମୁଁ ବୋଲି ଠିଆ ହେଇଛୁ। ଯେତେବେଳେ ହେଲେ ଆମେ ଠିଆ ହେଇଥିବୁ।
ଆପଣ ଦେଖୁଛନ୍ତି, ଯେତେ ସମୟ ହେଲେ ମଧ୍ୟ ସେ ତାଙ୍କର ମତଦାନ ସାବ୍ୟସ୍ତ କରିବ ବୋଲିକିରି ଆସିକରି ଏଠି ଅପେକ୍ଷା କରି ରହିଛନ୍ତି। ଆମ ସହିତ ଆଉ ଜଣେ ମଉସା ମଧ୍ୟ ଉପସ୍ଥିତ ରହିଛନ୍ତି, ମଉସାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ମଉସା, ଆପଣ କେତେବେଳୁ ଆସିକିରି ଏଇନ ଅପେକ୍ଷା କରି ରହିଛନ୍? ଆପଣ ଆପଣଙ୍କର ଭୋଟ ଦେବା ଲାଗି କେତେବେଳୁ ଠାଡ଼ିଛନ୍? ଆପଣଙ୍କୁ କଷ୍ଟ ନେଲା ହେବାର?
ଲାଗୁଛି ଆଜ୍ଞା, କଷ୍ଟ ଲାଗୁଛି ନା ଆପଣଙ୍କୁ। ଆମେ ବହୁତ ସକାଳୁ ଆସିକରି ପୁରା ଆଜି 11 ବଜିଗଲାନି, ଆମେ ଯାଇପାରିବା ନାହିଁ। କ୍ଷେତ ଖୋଲା ଆମ କାମ ସବୁ ପଡ଼ିଆ ହେଇକି ରହିଯାଇଛି ଆମର।
ଫିର୍ ବି ଭୋଟ ଦେବା ଲାଗି ଆସିଛନ୍?
ହଁ, ଫେର୍ ବି ଭୋଟ ଦେବାର୍ ଲାଗି ଆପଣ ଆଇଛୁ ଆମେ ଆଜ୍ଞା।
ଯେତେ ଟାଇମ୍ ହେଲେ ବି ଆମେ ଦେମୁ ବୋଲିକି ସେଟା ଚାହୁଁଛୁ।
ଯେତେ ଟାଇମ୍।
ଆପଣ କେତେବେଳୁ ଆସିଛନ୍?
ଆମେ ବି 7 ବଜେ ଆସିଲୁ, 7ରୁ ଆଜ 8 ହେଇଗଲାନ। ବହୁତ ଟାଇମ୍ରୁ ଆମେ ଦେଖୁନ୍ ଭୋଟ ଇଚ୍ଛାରେ ଆମର ଯେଉଁ ଆମର MLA ଉଠିଛନ୍, ସେ MLA ସମସ୍ତେ ଆମେ ସହଯୋଗ କରିକରି ଦେବାର୍ ଲାଗି ଆମର ସମସ୍ତଙ୍କର ଇଚ୍ଛା ଅଛି।
ଆପଣ ସିଧାସଳଖ ଶୁଣିପାରୁଥିବେ, 2,32,264 ଜଣ ଭୋଟର୍ସ ତାଙ୍କର ଭୋଟ, ବହୁମୂଲ୍ୟ ଭୋଟକୁ ସାବ୍ୟସ୍ତ କରିବେ। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ସେମାନେ ହିଁ ନିର୍ଦ୍ଧାରିତ କରିବେ। ସେଥିପାଇଁ ଅନେକ ସମୟ ଧରିକିରି ଲମ୍ବା ଧାଡ଼ି ଧରିକିରି ଏଠି ଅପେକ୍ଷା କରି ରହିଛନ୍ତି। ମହିଳା ଭୋଟର୍ସ ଦେଖନ୍ତୁ, ପୁରୁଷ ଭୋଟର୍ସକୁ ଦେଖନ୍ତୁ, ସବୁଆଡ଼େ ଆପଣ ଲମ୍ବା ଧାଡ଼ି। ଖରା ଯେତେ ବଢ଼ୁଛି, ଭୋଟର୍ସଙ୍କର ଲମ୍ବା ଧାଡ଼ି ମଧ୍ୟ ସେତେ ବଢ଼ିବାରେ ଲାଗିଛି।
ନିହାତି ଭାବରେ ବ୍ୟୋମକେଶ, ଆମେ ମଧ୍ୟ ଦେଖିପାରୁଛୁ ଏବଂ ଲୋକଙ୍କର ଯାହା କିଛି ରିଆକ୍ସନ ଆସୁଥିଲା, ସକାଳ 7ଟାରୁ ସେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ 10ଟା ପରେ ହେଲାଣି, କିନ୍ତୁ ଏସବୁ ଭିତରେ ସେମାନଙ୍କର ଉତ୍ସାହ ବର୍ତ୍ତମାନ ସୁଦ୍ଧା କମି ନାହିଁ ଏବଂ ଏବେ ବି ସେମାନେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରି ଫେରିବେ। ମୁଁ ଫେରିବି ଆପଣଙ୍କ ପାଖକୁ ବ୍ୟୋମକେଶ, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ବିଜେପୁର ଉପନିର୍ବାଚନକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା, ଯେଉଁଭଳି ଭାବରେ ସରଗରମ, ଏସବୁ ଭିତରେ ବର୍ତ୍ତମାନ ଭାଗ୍ୟ ସିଲ୍ ହେବ ତିନି ପ୍ରାର୍ଥୀଙ୍କର।